ପାର୍ଟି ଅଫିସରେ ପୋଲିସର ରେଡ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି, ବିଜେପୁରରେ ଉପନିର୍ବାଚନରେ ବିଜେଡି ହାରିବା ନେଇ ଜାଣିବା ପରେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି କାମ କରୁଛି। ସରକାର ଓ ବିଜେଡି ଉଭୟ ମିଶି ବରଗଡ଼ ପୋଲିସକୁ ଲଗାଇ ନିଜର ସ୍ୱାର୍ଥ ହାସଲ ପାଇଁ କାମ କରୁଛନ୍ତି। ବିଜେଡି ପ୍ରରୋଚନାରେ ପୋଲିସ ବିନା କାରଣରେ ବିଜେପି ପାର୍ଟି ଅଫିସରେ ରେଡ୍ କରି ଦଳୀୟ କର୍ମୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସେପଟେ ଏହାର ଜବାବ ରଖି ବିଜେଡି ମୁଖପାତ୍ର ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦଳ ଲୋକବଳ ଏବଂ ସଂଗଠନ ଉପରେ ବିଶ୍ୱାସ କରେ।
ବିଜୁ ଜନତା ଦଳ ଜାଣିସାରିଲାଣି ବିଜେପୁରରେ ତାର ପରାଜୟ ସୁନିଶ୍ଚିତ। ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ସରକାର ଏବଂ ଦଳ ଉଭୟ ମିଶି ବରଗଡ଼ ପୋଲିସ ଏବଂ ରାଜ୍ୟ ପୋଲିସକୁ ବ୍ୟବହାର କରୁଛନ୍ତି ନିଜର ଦଳୀୟ କାର୍ଯ୍ୟରେ।
ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ଉପରେ ବିଶ୍ୱାସ କରୁନାହିଁ, କେନ୍ଦ୍ର ସରକାରର ସରକାରୀ କଳ ଉପରେ ବିଶ୍ୱାସ କରୁଛି। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଲୋକବଳ ଉପରେ ବିଶ୍ୱାସ କରେ, ନିଜର ସଂଗଠନ ଉପରେ ବିଶ୍ୱାସ କରେ, ନିଜର ନେତା ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ନେତୃତ୍ୱ ଉପରେ ବିଶ୍ୱାସ।